ଗତକାଲି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ଆମର ସାଙ୍ଗଠନିକ ଆଲୋଚନା ପର୍ଯ୍ୟାଲୋଚନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଥିଲୁ। ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ, MP ପ୍ରାର୍ଥୀ, ପୂର୍ବତନ ବିଧାୟକ, ଛାମୁଆ ନେତୃମଣ୍ଡଳୀକୁ ନେଇ ଏକ ଆଲୋଚନା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ସଂଗଠିତ କରି ଆଗକୁ ଯିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ଆମେ ବଡ଼ ଶୃଙ୍ଖଳାର ସହିତ ଦଳ କେମିତି ଆଗକୁ ଯିବ, ଆଗାମୀ ଦିନରେ ବିରୋଧୀ ଦଳ, ଶାସକ ଦଳ ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଦୋଷ ତ୍ରୁଟି କରୁଛନ୍ତି ଏବଂ ସାଧାରଣ ଲୋକ ତଳ ସ୍ତରରେ ଯେଉଁମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ବା ହେବା ପାଇଁ ଯାଉଛନ୍ତି, ଏ ସବୁକୁ ଆଖି ଆଗରେ ରଖି ଏବଂ ବିଶେଷ କରି ଗାଁ ଗହଳିରେ ଆଇନ ଶୃଙ୍ଖଳାର ଯେଉଁ ପରିବର୍ତ୍ତନ ହେଉଛି ଅନେକାଂଶରେ, ତାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ ଏବଂ ସେଥିପାଇଁ ସାଙ୍ଗଠନିକ ପ୍ରସ୍ତୁତି କରିବା ପାଇଁ ଆମକୁ ଡକା ହେଇଛି। ଆମେ ବସି ଆଲୋଚନା କରିଛୁ ଏବଂ ଆଗାମୀ ଅକ୍ଟୋବର ଯେଉଁଟା ଆମର ଗାନ୍ଧୀ ଜୟନ୍ତୀ, ଜୟପ୍ରକାଶ ଜୟନ୍ତୀ, ଆମର ପଦଯାତ୍ରା କାର୍ଯ୍ୟକ୍ରମ ହୁଏ ଏବଂ ଦଳର ତୃଣମୂଳ ସ୍ତରରେ ଆମେ ଲୋକମାନଙ୍କୁ ଭେଟଉ, ସେ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ। ବିଗତ ଦିନମାନଙ୍କରେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଥିଲାବେଳେ ଅନେକ ଜନହିତକାରୀ ଯୋଜନା କାର୍ଯ୍ୟକାରୀ କରୁଥିଲା। ସାଧାରଣ ଲୋକମାନଙ୍କ ପାଇଁ ଗାଁ ଗହଳିର ବିବିଧ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଇଛି। କିନ୍ତୁ ଦୁଃଖର ବିଷୟ, ଆମର ଶାସନ ପରିବର୍ତ୍ତନ ହେଲା ପରେ, ବିଜେପି ଶାସନକୁ ଆସିବା ପରେ ଏହାର ବ୍ୟାପକ ଭାବରେ ଏଥିରେ ହସ୍ତକ୍ଷେପ ହେଉଛି ଏବଂ ବିଭିନ୍ନ ଯୋଜନା କେମିତି କାମ କରାଯାଇପାରିବ, କରାଯିବ ନାହିଁ, କେମିତି କାମ ବନ୍ଦ କରାଯିବ, ବ୍ଲକମାନଙ୍କରେ କାମ କରିଥିବା ହିତାଧିକାରୀମାନଙ୍କୁ ସେଥିରୁ ବଞ୍ଚିତ କରିବା ପାଇଁ କେମିତି ତାଙ୍କର ବିଲ୍ ବନ୍ଦ କରିବା, ଏସବୁ କଥା ମଧ୍ୟ ଅନେକ ଅଭିଯୋଗ ଆମ ପାଖରେ ସାରା ଓଡ଼ିଶାରୁ ପହଞ୍ଚୁଛି, ଆମ ଜିଲ୍ଲାରେ ମଧ୍ୟ ହେଉଛି। ଏବଂ ଏଥିପାଇଁ ମଧ୍ୟ ଆମେ ଜନଜାଗରଣ ସୃଷ୍ଟି ହେଲାଣି। ଆମେ ତାକୁ ପ୍ରଶାସନିକ ସ୍ତରରେ ଚାପ ସୃଷ୍ଟି କରିବା ପାଇଁ, ସାଧାରଣ ଲୋକ କାମ କରୁଛନ୍ତି, ସେ ତାଙ୍କର ହକ୍ ପାଆନ୍ତୁ, ଠିକ୍ ଭାବରେ କାମ ହେଉ ଏବଂ ଏ ସବୁ କଥାକୁ ମଧ୍ୟ ଆମେ ଦୃଷ୍ଟି ରଖୁଛୁ।